ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 7 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେର 10ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟରର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଥରେ ନିଶ୍ଚୟ ଦେଖିଦେବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Which team won title of Vijay Hazare Trophy 2022-23? ତ ବିଜୟ ହଜାରେ ଟ୍ରଫି 2022-23ର ୱିନର କିଏ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସୌରାଷ୍ଟ୍ର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first private space vehicle launch pad has been launched by? ତ ଇଣ୍ଡିଆର first private space vehicle launch pad କାହା ଦ୍ୱାରା ଲଞ୍ଚ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଅଗ୍ନିକୁଲ କସ୍ମସ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as chairperson of National Commission for Backward Classes? ତ ନ୍ୟାସନାଲ୍ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସ୍ର ଚେୟାରପର୍ସନ୍ ଏବେ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ହଂସରାଜ ଗଙ୍ଗାରାମ ଅହିର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which bank won Bankers Bank of the Year Award 2022 for India? ତ Bankers Bank of the Year Award 2022ର winner କେଉଁ ବ୍ୟାଙ୍କ ଅଟେ? ସଠିକ୍ ଆନ୍ସର୍ ହେଇଯିବ କାନାଡ଼ା ବ୍ୟାଙ୍କ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has won gold medal in Peru Para Badminton International? ତ ପେରୁ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଆପଣଙ୍କ ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସୁକାନ୍ତ କଦମ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has received the Emissary of Peace Award in America? ତ ଆମେରିକାରେ ଏମିସରି ଅଫ୍ ପିସ୍ ଆୱାର୍ଡ଼ ଆପଣଙ୍କର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଶ୍ରୀ ଶ୍ରୀ ରବିଶଙ୍କର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which the seventh edition of Global Technology Summit was held? ତ ଗ୍ଲୋବାଲ ଟେକ୍ନୋଲୋଜି ସମିଟ୍ର ସେଭେନ୍ଥ ଏଡିସନ୍ ଆପଣଙ୍କର କେଉଁଠି ଅନୁଷ୍ଠିତ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଦିଲ୍ଲୀରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country has won first Davis Cup title after defeating Australia? ତ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାର୍ଷ୍ଟ ଟାଇମ୍ କେଉଁ କଣ୍ଟ୍ରି ଡେଭିସ୍ କପ୍ର ଟାଇଟଲ୍ ପାଇଛି? ସଠିକ୍ ଆନ୍ସର୍ ହେଇଯିବ କାନାଡ଼ା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is India's first tactical quasi ballistic missile? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଇଣ୍ଡିଆର first tactical quasi ballistic missile ଅଟେ? ସଠିକ୍ ଆନ୍ସର୍ ହେଇଯିବ ପ୍ରଲୟ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country won title of third T20 World Cup for blind? ତ ବ୍ଲାଇଣ୍ଡ ମାନଙ୍କର ଥାର୍ଡ T20 world କପ୍ର ୱିନର କେଉଁ କଣ୍ଟ୍ରି ଅଟେ? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which site of Indus Valley Civilization is located in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ଟି ଆପଣଙ୍କର ଇଣ୍ଡିଆରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଲୋଥାଲ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, ହରପ୍ପା ଏବଂ ମହେଞ୍ଜୋଦାରୋ, ତ ଏ ଦୁଇଟା ଯାକ ସେଇଟା ଆପଣଙ୍କର ଏବେ ପାକିସ୍ତାନରେ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Who was called Light of Asia to Buddha? ତ ଗୌତମ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କିଏ କହୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ବିବେକାନନ୍ଦ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who wrote Mudra Rakshasa and Devi Chandragupta? ତ ମୁଦ୍ରା ରାକ୍ଷସ ଆଣ୍ଡ ଦେବୀ ଚନ୍ଦ୍ରଗୁପ୍ତ ଆପଣଙ୍କର କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ବିଶାଖା ଦତ୍ତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଚାଣକ୍ୟ। ତ ମନେ ରଖିଥିବେ, ଚାଣକ୍ୟ ଆପଣଙ୍କର ଅର୍ଥଶାସ୍ତ୍ର ଲେଖିଥିଲେ ଏବଂ ବାଣଭଟ୍ଟ।
ତ ବାଣଭଟ୍ଟ ଆପଣଙ୍କର ହର୍ଷଚରିତା ଏବଂ କାଦମ୍ବରୀ ଲେଖିଥିଲେ। ତାପରେ ଚାଲନ୍ତୁ ଦେଖିବା next question. The Kalinga War mentioned in which rock edict? ତ କେଉଁ ରକ୍ ଏଡିକ୍ଟରେ କଳିଙ୍ଗ ୱାର୍ ବିଷୟରେ ମେନସନ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ 13 ରକ୍ ଏଡିକ୍ଟରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Aryabhatta and Kalidas were in the court of which Gupta ruler? ତ କେଉଁ ଗୁପ୍ତ ରୁଲରଙ୍କ କୋର୍ଟରେ ଆର୍ଯ୍ୟଭଟ୍ଟ ଏବଂ କାଳିଦାସ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ଟୁଙ୍କ କୋର୍ଟରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆର୍ଯ୍ୟଭଟ୍ଟ ଏବଂ କାଳିଦାସ ଚନ୍ଦ୍ରଗୁପ୍ତ ଟୁଙ୍କର ନବରତ୍ନଙ୍କ ମଧ୍ୟରୁ ଦୁଇ ଜଣ ଥିଲେ। ତାପରେ ଚାଲନ୍ତୁ ଦେଖିବା next question. Which of the following king was the longest serving king of Delhi Sultanate? ତ ଦିଲ୍ଲୀ ସୁଲତାନେଟ୍ର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବାହଲୁଲ ଲୋଧି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ବାହଲୁଲ ଲୋଧି ଲୋଧି ଡାଇନେଷ୍ଟିର ଫାଉଣ୍ଡର ମଧ୍ୟ ଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who is the founder of Mughal Empire in India? ତ ଇଣ୍ଡିଆରେ ମୁଗଲ ଏମ୍ପାୟାର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବାବର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ବାବର ଇବ୍ରାହିମ ଲୋଧିଙ୍କ ସହିତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ମଧ୍ୟ ଲଢ଼ିଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who was the Viceroy of India when the Quit India Movement started? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଇଣ୍ଡିଆର ଭାଇସରୟ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲିନଲିଥଗୋ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର କେଉଁ ଇୟର୍ରେ ହେଇଥିଲା? ତ ମନେ ରଖିଥିବେ, 1942ରେ। ତାପରେ ଚାଲନ୍ତୁ ଦେଖିବା next question. In which year Home Rule Movement was started under the leadership of B.G. Tilak and Annie Besant? ତ ବିଜି ତିଲକ ଏବଂ ଆନି ବେସାନ୍ତଙ୍କ ଲିଡରସିପ୍ ଅଣ୍ଡରରେ କେଉଁ ଇୟର୍ରେ ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1916ରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଏଇ ମୁଭମେଣ୍ଟ ଟାଇମ୍ରେ ହିଁ ଆପଣଙ୍କର ବିଜି ତିଲକ ଗୋଟେ ସ୍ଲୋଗାନ ଦେଇଥିଲେ, ଯେଉଁ ସ୍ଲୋଗାନଟା କ'ଣ ଥିଲା ନା "Swaraj is my birthright and I will have it." ତାପରେ ଚାଲନ୍ତୁ ଦେଖିବା next question. Purna Swaraj was declared under who among the following presidency at Lahore Session? ତ ପୂର୍ଣ୍ଣ ସ୍ୱରାଜ କାହାର ପ୍ରେସିଡେନ୍ସିପ୍ ଅଣ୍ଡରରେ ଡିକ୍ଲେୟାର କରାଯାଇଥିଲା ଲାହୋର ସେସନରେ? ସଠିକ୍ ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁଙ୍କ ଲିଡରସିପ୍ ଅଣ୍ଡରରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 1929ରେ। ତାପରେ ଚାଲନ୍ତୁ ଦେଖିବା next question. The Life Insurance Corporation of India was established in the year? ତ LIC କେଉଁ ଇୟରରେ ଏଷ୍ଟାବ୍ଲିଶ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1956ରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Bailadila iron ore mine is located in which of the following state? ତ ବୈଲାଡିଲା ଆଇରନ୍ ଓର୍ ମାଇନ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଛତିଶଗଡ଼। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which was the last language that was given the status classical language in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ଲାଙ୍ଗୁଏଜକୁ ସବୁଠୁ ଲାଷ୍ଟରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିଥିଲା ଇଣ୍ଡିଆରେ? ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଆ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 2014ରେ। ଏବଂ ଆମ ଇଣ୍ଡିଆରେ ଟୋଟାଲ୍ କେତୋଟି କ୍ଲାସିକାଲ ଲାଙ୍ଗୁଏଜ ରହିଛି? ତ ମନେ ରଖିଥିବେ, ଟୋଟାଲ୍ ଛଅଟି କ୍ଲାସିକାଲ ଲାଙ୍ଗୁଏଜ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Jallikattu festival is associated with which state of India? ତ ଜଲ୍ଲିକଟ୍ଟୁ ଫେଷ୍ଟିଭାଲ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳେ? ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following cities is called hi-tech city in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଟିକୁ ହାଇଟେକ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ହାଇଦ୍ରାବାଦ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The term Maiden over is associated with which game? ତ ମେଡେନ୍ ଓଭର ଟର୍ମଟା ଆପଣଙ୍କର କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ କ୍ରିକେଟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the youngest president of India? ତ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ଦ୍ରୌପଦୀ ମୁର୍ମୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. PAN stands for? ତ ପ୍ୟାନ୍ର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ permanent account number. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following states recorded decrease in its population in 2011 census? ତ 2011 ସେନ୍ସସ୍ରେ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ର ପପୁଲେସନ୍ ଡିକ୍ରିଜ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ନାଗାଲାଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the capital of Sri Lanka? ତ ଶ୍ରୀଲଙ୍କାର କ୍ୟାପିଟାଲ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଜୟବର୍ଦ୍ଧନେପୁରମ କୋଟା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. CRT stands for? ତ CRTର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ cathode ray tube. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. GUI stands for? ତ GUIର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ graphical user interface. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the keyboard shortcut for undo function? ତ ଅଣ୍ଡୋ ଫଙ୍କସନ୍ ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ Control plus Z. Option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି ଆପଣଙ୍କର ରିଡୋ ପାଇଁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. Dash is used to store data and instruction permanently. ତ ଏଗୁଡ଼ିକ ମଧ୍ୟରୁ କେଉଁ ମେମୋରିରେ ଆପଣଙ୍କର ଡାଟା ଏବଂ ଇନଷ୍ଟ୍ରକ୍ସନ୍ ପରମାନେଣ୍ଟଲି ଷ୍ଟୋର କରି ରଖାଯାଏ? ସଠିକ୍ ଆନ୍ସର୍ ହେଇଯିବ ସେକେଣ୍ଡାରୀ ମେମୋରି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash is a blinking bar that indicates the location where the next character can be typed in. ତ ଆପଣ ଯେଉଁଠି ନେକ୍ସଟ କ୍ୟାରେକ୍ଟର ଟାଇପ୍ କରିବା ପାଇଁ ଯାଉଥାନ୍ତି, ତ ସେଠି ଆପଣଙ୍କର ଯେଉଁ ଗୋଟେ ବ୍ଲିଙ୍କିଂ ବାର୍ ଦେଖାଯାଏ, ତ ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ କର୍ସର। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is the shortcut key used to go to the beginning of a line? ତ ଗୋଟେ ଲାଇନ୍ର ବିଗିନିଂକୁ ମାନେ ଫାଷ୍ଟକୁ ଯିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ହୋମ୍ କି। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In MS Word, the zoom is placed on? ତ MS ୱାର୍ଡ଼ରେ ଜୁମ୍ ଆପଣଙ୍କର କେଉଁ ଟ୍ୟାବ୍ରେ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଭ୍ୟୁ ଟ୍ୟାବ୍ରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In Excel, dash chart is used to show a percent of total for a data set at a specific point in time. ସଠିକ୍ ଆନ୍ସର୍ ହେଇଯିବ ପାଇ ଚାର୍ଟ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In MS PowerPoint, dash contains the slide default setting for colors, bullet types and graphics. ତ ସଠିକ୍ ଆନ୍ସର୍ ହେଇଯିବ ଟେମ୍ପଲେଟ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In MS Excel, combining two or more cells together is called? ତ MS ଏକ୍ସେଲରେ ଦୁଇରୁ ଅଧିକା ସେଲ୍କୁ ମିଶାଇ ଦେବାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ମର୍ଜିଂ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇ ଆସିବି।
ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।